ଡ୍ରିମ୍ ଇଲେଭେନ କରିଦେଲା କୋଟିପତି। ପୁଅ ନାଁରେ ଆଇଡି ଖୋଲି ଟିମ୍ କରୁଥିଲେ, ଆଉ ଶେଷରେ ବାଜି ମାରିନେଲେ ଦୟାରାମ। ରାତାରାତି କୋଟିପତି ହୋଇଗଲେ। ମିର୍ଜାପୁରର ଦୟାରାମ ଆଦିବାସୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଲକ୍ଷ୍ନୌ ସୁପର ଜେଣ୍ଟସ୍ ମ୍ୟାଚ୍ରେ ଦୟାରାମ 3 କୋଟି ଜିତିଛନ୍ତି। ମାତ୍ର 49 ଟଙ୍କା ଲଗାଇଥିଲେ। ଆଉ ଆଇପିଏଲ୍ ମ୍ୟାଚ୍ରେ ଲକ୍ଷ୍ନୌ ଓ ପଞ୍ଜାବ ଭିତରେ ନିଜ ଟିମ୍ ତିଆରି କରିଥିଲେ। ପୁଅ ଦେବେନ୍ଦ୍ର ପ୍ରତାପ 8005 ନାଁରେ ଆଇଡି କରିଥିଲେ। ଡ୍ରିମ୍ ଇଲେଭେନ୍ ଆପ୍ରେ ମାତ୍ର 49 ଟଙ୍କା ଲଗାଇ ଆଜି 3 କୋଟିର ମାଲିକ ହୋଇପାରିଛନ୍ତି ଦୟାରାମ। ଲକ୍ଷ୍ନୌ ଓ ପଞ୍ଜାବ ଖେଳ ସରିବା ପରେ ଦୟାରାମଙ୍କ 3 କୋଟି ଜିତି ସାରିଥିଲେ। ୟୁପିର ମିର୍ଜାପୁର ନକ୍ସଲ ପ୍ରଭାବିତ ପେଟେହରା କଲାର ଡଢିଆ ମିଲୁବାରରେ ରୁହନ୍ତି ଦୟାରାମ। ଏବେ ତାଙ୍କ ଭାଗ୍ୟ ଖୋଲିଯାଇଛି। ମଣ୍ଡିହାନ ତହସିଲରେ ମୁନିଷ ଭାବେ କାମ କରନ୍ତି ଦୟାରାମ। ତେବେ 3 କୋଟିରୁ ତାଙ୍କୁ ମିଳିବ 2 କୋଟି 10 ଲକ୍ଷ। ବାକି ରାଶି ଟିକସ ବାବଦକୁ କଟିଯିବ। ଦୟାରାମ ଡ୍ରିମ୍ ଇଲେଭେନ୍ ଗେମ୍ 2.5 ବର୍ଷ ହେଲା ଖେଳୁଥିଲେ। ଆଉ ଏବେ କୋଟିପତି ହେବା ପରେ ପରିବାରର ଖୁସି କହିଲେ ନ ସରେ। ପାଞ୍ଚ ଜଣଙ୍କୁ ନେଇ ଦୟାରାମଙ୍କ ପରିବାର। ଗୋଟିଏ ପୁଅ ପ୍ରୟାଗରାଜରେ ପଢ଼ୁଥିଲା ବେଳେ ଆଉ ଦୁଇଟି ପିଲା ନିକଟସ୍ଥ ଆଦର୍ଶ ଇଣ୍ଟର କଲେଜରେ ପାଠ ପଢ଼ନ୍ତି। ଏହି ଅର୍ଥରେ ଏଣିକି ପିଲାଙ୍କ ପାଠପଢ଼ା ଓ ଘର ତିଆରି କରିବେ ବୋଲି କହିଛନ୍ତି ଦୟାରାମ। ଏମିତିରେ ଦୟାରାମଙ୍କ ଦୈନିକ ରୋଜଗାର 300 ଟଙ୍କା। ଏଥିରେ ପରିବାର ଗୁଜୁରାଣ ମେଣ୍ଟାଇବା କଷ୍ଟ ଥିଲା। ଦୟାରାମ ଛୋଟ ଝାଟି ମାଟି ଘରେ ରୁହନ୍ତି। ଏତେ ଅର୍ଥ ଜିତିବେ ବୋଲି ସେ କଦାପି କଳ୍ପନା କରିନଥିଲେ। କିନ୍ତୁ ସବୁବେଳେ ମ୍ୟାଚ୍ର ଖେଳାଳି, ପିଚ୍ର ଆକ୍ସନ୍ ଓ ଆନାଲିସିସ୍ ତଥା ଗଭୀର ବିଶ୍ଳେଷଣ କରୁଥିଲେ। ଆଉ ଏହାର ପରିଣାମ ସ୍ୱରୂପ ମେଗା କଣ୍ଟେଷ୍ଟରେ ବାଜି ମାରି ନେଇଥିଲେ। ତେବେ ଏଣିକି ଆଉ ଡ୍ରିମ୍ ଇଲେଭେନ୍ ଖେଳିବେନି ବୋଲି ନିଷ୍ପତ୍ତି ନେଇଛନ୍ତି ଦୟାରାମ। ଡ୍ରିମ୍ ଇଲେଭେନ୍ ବିଜ୍ଞାପନ ଦେଖି ଏଥିରୁ ଖେଳ ବାବଦରେ ଜ୍ଞାନ ଆହରଣ କରିଥିଲେ ଓ ଖେଳିବା ଆରମ୍ଭ କରିଥିଲେ 2.5 ବର୍ଷ ଧରି। ଏଥିରେ ଏତେ ମଜି ଯାଇଥିଲେ ଯେ ସମୟ ଅଭାବରୁ ମୁନିଷି କାମ ବି ଛାଡ଼ି ଦେଇଥିଲେ। ସମ୍ପୂର୍ଣ୍ଣ ଭାବେ ଆଇପିଏଲ୍ର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।